Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶକ୍ତିର ଉତ୍ସ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ସୌରଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ଏ ରହିଲା କ୍ୱେଶ୍ଚନ୍, ଆନ୍ସର୍ ହେବ, ଯେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କରାଯାଏ ତାହାକୁ ସୌରଚୁଲା କୁହାଯାଏ। ଏଥିରେ ସୌରତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରିଥାଏ। ତାପରେ ରହିଛି ସୌରଚୁଲାର ଗଠନ। ସୌରଚୁଲା ନିମ୍ନଲିଖିତ ଅଂଶଗୁଡ଼ିକୁ ନେଇ ଗଠିତ ହୋଇଥାଏ, ଯଥା ଆଧାରପାତ୍ର, ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ। ଏ ରହିଲା ସୌରଚୁଲାର ଚିତ୍ର। ତାହେଲେ ସୌରଚୁଲାର ଗଠନ କାହାକୁ କାହାକୁ ନେଇ ହେଇଛି ନା ଆଧାରପାତ୍ର, ତାପଶୋଷୀ ଆଚ୍ଛାଦନ ଆଉ ପ୍ରତିଫଳକ। ତାହେଲେ ଏମାନଙ୍କର କାର୍ଯ୍ୟ କ'ଣ, ପରବର୍ତ୍ତୀ ପେଜରେ ଏହାର ଆନ୍ସର ଦେଖିବା। ପ୍ରଥମରେ ଅଛି ଆଧାରପାତ୍ର। ଏଥିରେ ଜଳ ଓ ରନ୍ଧା ଦ୍ରବ୍ୟ ରଖିବା ପାଇଁ ପାତ୍ରମାନ ଥାଏ। ସେକେଣ୍ଡ ପଏଣ୍ଟ ଅଛି ତାପଶୋଷୀ ଆଚ୍ଛାଦନ। ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଏହାର ଉପରି ଭାଗକୁ କାଚ ଫଳକରେ ଆବୃତ କରାଯାଇଥାଏ। ଫଳରେ ପାତ୍ରର ଭିତର ପାର୍ଶ୍ୱ ତାପମାତ୍ରା ବୃଦ୍ଧି ପାଏ। ପାତ୍ର ଦ୍ୱାରା ଅବଶୋଷିତ ତାପ ସହଜରେ କାଚ ଆବରଣର ବାହାରକୁ ଯାଇପାରେ ନାହିଁ। ଆଉ ଥାର୍ଡ଼ ପଏଣ୍ଟରେ ଅଛି ପ୍ରତିଫଳକ। ସୂର୍ଯ୍ୟକିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାରପାତ୍ର ମଧ୍ୟକୁ ପକାଯାଏ। ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୂରାଇ ସୂର୍ଯ୍ୟକିରଣକୁ ଆଧାରପାତ୍ର ଉପରେ ଫୋକସ୍ କରାଯାଇଥାଏ। ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ପ୍ରତିଫଳକ ତିଆରି ହୋଇଥାଏ। ଅଧିକ ପ୍ରତିଫଳନ ପାଇଁ ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଜୁଆରରୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିହେବ ବର୍ଣ୍ଣନା କର। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, 1961 ମସିହାରେ ଫରାସୀ ବୈଜ୍ଞାନିକମାନେ ଜୁଆରରୁ ଶକ୍ତି ସଂଗ୍ରହ ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ସେକେଣ୍ଡ ପଏଣ୍ଟ ଅଛି, ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳପତନର ଉଚ୍ଚତାରେ ପ୍ରାୟ 14 ମିଟର ପାର୍ଥକ୍ୟ ରହେ। ଦିନକ ମଧ୍ୟରେ ଦୁଇଥର ଜୁଆର ଓ ଭଟ୍ଟା ହୋଇଥାଏ। ସେହି ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଥାର୍ଡ଼ ପଏଣ୍ଟ ଅଛି, ଜୁଆର ଶକ୍ତି ସଂଗ୍ରହ ପାଇଁ ନଦୀ ମୁହାଣରେ ପ୍ରାୟ 20 କିଲୋମିଟର ଲମ୍ବର ଜଳାଶୟ ନିର୍ମାଣ କରାଯାଇ ସେଥିରେ ସ୍ଲୁଇସ୍ ଗେଟ୍ ଲଗାଯାଏ। ନେକ୍ସଟ ପଏଣ୍ଟ ଅଛି, ଉଚ୍ଚ ଜୁଆର ସମୟରେ ସେହି ଗେଟ୍କୁ ଖୋଲି ଦିଆଯାଏ। ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କଲା ପରେ ଗେଟ୍ ବନ୍ଦ କରାଯାଏ। ପରେ ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରିତ ଭାବେ ସମୁଦ୍ରକୁ ଖଲାସ କରାଯାଏ। ଲାଷ୍ଟ ପଏଣ୍ଟ ରହିଛି, ଏହି ଖଲାସ ହେଉଥିବା ଜଳସ୍ରୋତରେ ଟର୍ବାଇନ୍ ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ପବନ କଳର ଚିତ୍ର ଅଙ୍କନ କରି ଏହାର ଉପଯୋଗିତା ଆଲୋଚନା କର। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ସେକେଣ୍ଡ ପଏଣ୍ଟ ଅଛି, ବାୟୁ ପ୍ରବାହ ହେଲେ ପବନ କଳର ପ୍ରପେଲର ଘୁରେ ଓ ଏଥିସହିତ ସଂଯୁକ୍ତ ଜେନେରେଟର ଘୁରିଥାଏ, ଫଳରେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। ଥାର୍ଡ଼ ପଏଣ୍ଟ ଅଛି, ଗୋଟିଏ ପବନ କଳରୁ ଉତ୍ପାଦିତ ଶକ୍ତି ଏତେ ଅଧିକ ନୁହେଁ, ତେଣୁ ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଯାଇଥାଏ। ଏହାକୁ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର କୁହାଯାଏ। ଆଉ ଲାଷ୍ଟ ପଏଣ୍ଟ ରହିଛି, ଏହି ଶକ୍ତି କେନ୍ଦ୍ରଗୁଡ଼ିକରୁ ଉତ୍ପନ୍ନ ସମୂହ ଶକ୍ତି ବ୍ୟବସାୟିକ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ ସହାୟକ ହୋଇଥାଏ। ଏ ରହିଲା ପବନ କଳର ଚିତ୍ର। ଠିକ୍ ଅଛି। ନେକ୍ସଟ ରହିଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏ ଉକ୍ତିର ଯଥାର୍ଥତା ଦର୍ଶାଅ। ଏ ରହିଲା ଆନ୍ସର। ଫାର୍ଷ୍ଟ ପଏଣ୍ଟ ଅଛି, ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଶକ୍ତି ଉପଲବ୍ଧ ସେଗୁଡ଼ିକର ମୂଳ ଉତ୍ସ ସୂର୍ଯ୍ୟ ଅଟେ। ସେକେଣ୍ଡ ପଏଣ୍ଟ ଅଛି, ଜଳସ୍ରୋତ, ବାୟୁସ୍ରୋତ ଠାରୁ ଆରମ୍ଭ କରି ବୃକ୍ଷଲତାଦିରେ ଥିବା ଜୈବ ରାସାୟନିକ ଶକ୍ତି, ଜୀବାଶ୍ମ ଶକ୍ତି ଆଦି ସମସ୍ତ ଶକ୍ତି ସୌରଶକ୍ତିରୁ ହିଁ ସୃଷ୍ଟି ହୋଇଥାଏ। ଥାର୍ଡ଼ ପଏଣ୍ଟ ଅଛି, ଜଳସ୍ରୋତ ସାଧାରଣତଃ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ପନ୍ନ ହେଉଥିବା ବୃଷ୍ଟିପାତ ଯୋଗୁଁ ସମ୍ଭବ ହୋଇଥାଏ। ଫୋର୍ଥ ପଏଣ୍ଟରେ ରହିଛି, ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତିକୁ ସେମାନେ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ ଲାଭ କରିଥାନ୍ତି। ଏହି ଶକ୍ତି ଖାଦ୍ୟ ଖାଦକ ଶୃଙ୍ଖଳରେ ଅନ୍ୟାନ୍ୟ ଜନ୍ତୁମାନଙ୍କୁ ସ୍ଥାନାନ୍ତରିତ ହୋଇଥାଏ। ତେଣୁ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ ରହିଛି, ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରି ତାହାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର। ଏ ରହିଲା ଆନ୍ସର। ଗୋବର ଗ୍ୟାସ୍ ପ୍ଲାଣ୍ଟରେ ନିମ୍ନଲିଖିତ ଅଂଶ ରହିଥାଏ, ଯଥା ଫାର୍ଷ୍ଟ ଅଛି ପ୍ରବେଶ ପାତ୍ର। ଏଥିରେ ଗୋବର ଓ ପାଣି 4:5 ଆୟତନ ଅନୁପାତରେ ମିଶାଇ ଭଲ ଭାବରେ ଫେଣ୍ଟି ମଣ୍ଡ କରାଯାଏ ଓ ଏହି ମଣ୍ଡକୁ ପ୍ରବେଶ ପାତ୍ରରେ ଭର୍ତ୍ତି କରାଯାଏ। ଆଉ ସେକେଣ୍ଡରେ ରହିଛି ଏହି ମିଶ୍ରଣ ଏକ ନଳ ଭିତର ଦେଇ ଆପେ ଆପେ ଡାଇଜେଷ୍ଟର କୂପକୁ ଚାଲିଯାଏ। ତାପରେ ରହିଛି ଡାଇଜେଷ୍ଟର କୂପ। ଏହାର ଚାରିକାନ୍ଥ ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ। ଏହାର ପ୍ରାୟ 1/3 ଭୂମିର ଉପରକୁ ଓ 2/3 ଭୂମିଠାରୁ ତଳକୁ ଥାଏ। ଗୋବର ଓ ପାଣି ମିଶ୍ରଣ ଏଠାରେ ଜମା ହୁଏ। ତାପରେ ରହିଛି ଧାତୁ ନିର୍ମିତ ଡମ୍। ଏହାର କାର୍ଯ୍ୟ କ'ଣ ଦେଖିବା। ସାଧାରଣତଃ ଏହି ଡମ୍ଟି ଇସ୍ପାତରେ ନିର୍ମିତ। ଏବେ ସିମେଣ୍ଟ ଓ କଂକ୍ରିଟରେ ଡମ୍ ନିର୍ମାଣ କରାଯାଉଛି। ଏହା କୂପକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ବାୟୁରୋଧୀ କରିଦିଏ। ଆଉ ଲାଷ୍ଟରେ ରହିଛି ନିର୍ଗମ ନଳୀ। ଏହି ଧାତବ ନଳୀ ବାଟ ଦେଇ ଗ୍ୟାସ୍ ରୋଷେଇ ଘର ଚୁଲାକୁ ଯାଏ। ନିୟନ୍ତ୍ରିତ ଚାପରେ ଏହାକୁ ଜଳାଇବାର ବ୍ୟବସ୍ଥା ହୋଇଥାଏ। ତାପରେ ରହିଛି କ୍ୱେଶ୍ଚନ୍ ନମ୍ବର 6, ସୋଲାର ସେଲ୍ କ'ଣ, ଏହାର ଉପକାରିତା ଉଲ୍ଲେଖ କର। ତାହେଲେ ପ୍ରଥମେ ଆମେ ଦେଖିନେବା ସୋଲାର ସେଲ୍ କ'ଣ। ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୋଲାର ସେଲ୍ କୁହାଯାଏ। ସେକେଣ୍ଡ ପଏଣ୍ଟ ଅଛି, ଏଥିରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ଏହି ପଦ୍ଧତିକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଏ। ତାପରେ ଦେଖିବା ଏହାର ଉପକାରିତା। ତାହେଲେ ସୋଲାର ସେଲ୍ର କ'ଣ କ'ଣ ଉପକାରିତା ରହିଛି ତାହା ନେକ୍ସଟ ପେଜରେ ଦେଖିବା। ସୋଲାର ସେଲ୍ର ଉପକାରିତା ଫାର୍ଷ୍ଟ ପଏଣ୍ଟ ଅଛି, ଯାନବାହନ ଚଳାଇବାରେ ଏବଂ ରେଡ଼ିଓ ଟେଲିଭିଜନର ଯନ୍ତ୍ରପାତିରେ ସୌର ସେଲ୍ ବ୍ୟବହାର କରାଯାଉଛି। ସେକେଣ୍ଡ ପଏଣ୍ଟ ଅଛି, ଦୁର୍ଗମ ବରଫବର୍ତ୍ତୀ ପାର୍ବତ୍ୟାଞ୍ଚଳରେ ଓ ମହାକାଶ ଉପଗ୍ରହରେ ଯନ୍ତ୍ରପାତି ଚଳାଇବା ପାଇଁ ସୋଲାର ସେଲ୍ ମାଧ୍ୟମରେ ସୌରଶକ୍ତି ବ୍ୟବହାର କରିବା ସମ୍ଭବ ହେଲାଣି। ଆଉ ଥାର୍ଡ଼ ପଏଣ୍ଟ ରହିଛି, ସୌର ସେଲ୍ ତିଆରି ପାଇଁ ବ୍ୟବହାର ହେଉଥିବା ବିଶେଷ ଧରଣର ସିଲିକନ୍ ସହଜରେ ଉପଲବ୍ଧ ହୁଏ ନାହିଁ। ସୌର ସେଲ୍ର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ବ୍ୟୟବହୁଳ। ପ୍ୟାନେଲ୍ ପ୍ରସ୍ତୁତି ପାଇଁ ସେଲ୍ ଓ ସେଲ୍କୁ ଯୋଡ଼ିବା ପାଇଁ ବ୍ୟବହୃତ ସିଲଭର ଏହି ଖର୍ଚ୍ଚକୁ ବହୁଗୁଣିତ କରିଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ? ଏ ରହିଲା ଆନ୍ସର। ନଦୀବନ୍ଧ ଯୋଜନା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ। ଫାର୍ଷ୍ଟ ପଏଣ୍ଟ ରହିଛି, ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଏ। ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ସେକେଣ୍ଡ ପଏଣ୍ଟ ଅଛି, ସେଥିରୁ ସୃଷ୍ଟି ହେଉଥିବା ଜଳସ୍ରୋତର ଶକ୍ତି ଟର୍ବାଇନ୍ ଘୁରାଇବାରେ ବ୍ୟବହୃତ ହୁଏ। ଆଉ ଲାଷ୍ଟ ପଏଣ୍ଟ ଅଛି, ଟର୍ବାଇନ୍ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ।
କ୍ୱେଶ୍ଚନ୍ ନମ୍ବର 8 ରହିଛି ପାର୍ଥକ୍ୟ ଦର୍ଶାଅ। କରେ ରହିଛି ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ତାହେଲେ ଏର ଆନ୍ସର ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍, ଆନ୍ସର ହେବ ଫାର୍ଷ୍ଟ ପଏଣ୍ଟ ରହିଛି, ଯେଉଁ ପ୍ରକାର ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ବ୍ୟବହାର କଲା ପରେ ସେଗୁଡ଼ିକୁ ପୁନର୍ବାର ସୃଷ୍ଟି କରିହୁଏ ତାହାକୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କୁହାଯାଏ। ଆଉ ଏହାର ଫାର୍ଷ୍ଟ ପଏଣ୍ଟ ଅଛି, ଯେଉଁ ପ୍ରକାର ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ବ୍ୟବହାର କଲା ପରେ ସେଗୁଡ଼ିକୁ ପୁନର୍ବାର ସୃଷ୍ଟି କରି ହୁଏ ନାହିଁ ତାହାକୁ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ କୁହାଯାଏ। ସେକେଣ୍ଡ ପଏଣ୍ଟ ଦେଖିବା, ଏହାକୁ ଅସରନ୍ତି ଶକ୍ତି ମଧ୍ୟ କୁହାଯାଏ କାରଣ ଏଥିରେ ପ୍ରଚୁର ଶକ୍ତି ଗଚ୍ଛିତ ଥାଏ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ଏହାକୁ ସରନ୍ତି ଶକ୍ତି ମଧ୍ୟ କୁହାଯାଏ କାରଣ ଏହାର ପରିମାଣ ସୀମିତ। ଥାର୍ଡ଼ ପଏଣ୍ଟ ଦେଖିବା, ସୌରଶକ୍ତି, ଜଳ ଓ ବାୟୁ ଶକ୍ତି, ଜୁଆର, ସମୁଦ୍ର ତରଙ୍ଗ, ନାଭିକୀୟ ଶକ୍ତି ଇତ୍ୟାଦି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ। ଆଉ ଏହାର ଥାର୍ଡ଼ ପଏଣ୍ଟ ରହିଛି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ଅଟେ। ନେକ୍ସଟ ଦେଖିବା, ଖରେ ରହିଛି ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି। ଏର ଆନ୍ସର, ଜଳ ବିଦ୍ୟୁତ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଏ। ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଛଡ଼ାଯାଏ। ନିୟନ୍ତ୍ରିତ ଜଳସ୍ରୋତ ଦ୍ୱାରା ଜନିତ୍ରୀରେ ଲାଗିଥିବା ଟର୍ବାଇନ୍ ଘୁରାଯାଏ। ଟର୍ବାଇନ୍ ସହ ସମ୍ପୃକ୍ତ ଜନିତ୍ର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ତାପଜ ବିଦ୍ୟୁତ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲାକୁ ଜାଳି ଜଳକୁ ବାଷ୍ପରେ ପରିଣତ କରାଯାଏ। ଉକ୍ତ ଜଳୀୟ ବାଷ୍ପକୁ ଅତ୍ୟୁଚ୍ଚ ଚାପରେ ଜନିତ୍ରୀରେ ଲାଗିଥିବା ଟର୍ବାଇନ୍କୁ ଛାଡ଼ିବା ଦ୍ୱାରା ଟର୍ବାଇନ୍ ଘୁରେ। ଟର୍ବାଇନ୍ ସହ ସମ୍ପୃକ୍ତ ଜିନିଷର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ସେକେଣ୍ଡ ପଏଣ୍ଟ ଅଛି, ଏଥିରେ ଜଳର ଗତିଜ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ୟାର ସେକେଣ୍ଡ ପଏଣ୍ଟ ଅଛି, ଏଥିରେ କୋଇଲାର ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୁଏ। ଥାର୍ଡ଼ ପଏଣ୍ଟ ରହିଛି, ହୀରାକୁଦ ମାଛକୁଣ୍ଡ, ବାଲିମେଳା, ଉପର କୋଲାବ, ଉପର ଇନ୍ଦ୍ରାବତୀରେ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅଛି। ୟାର ଥାର୍ଡ଼ ପଏଣ୍ଟ ରହିଛି, ନାଲକୋ, ତାଳଚେର, ଆସନସୋଲରେ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରମାନ ଅଛି।
4 ନମ୍ବର ପଏଣ୍ଟ ରହିଛି, ଜଳରୁ ଏହି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବାରୁ ଏହାକୁ ଜଳ ବିଦ୍ୟୁତ କୁହାଯାଏ। ଆଉ ଏହାର 4 ନମ୍ବର ପଏଣ୍ଟରେ ରହିଛି, କୋଇଲାର ତାପରୁ ଏହି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବାରୁ ଏହାକୁ ତାପଜ ବିଦ୍ୟୁତ କୁହାଯାଏ। ନେକ୍ସଟ ଦେଖିବା, ଗରେ ରହିଛି ସାମୁଦ୍ରିକ ତାପଜ ଶକ୍ତି ଓ ଭୂତାପଜ ଶକ୍ତି। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତରୀଣ ଜଳ ମଧ୍ୟରେ ଥିବା ତାପମାତ୍ରାର ପ୍ରଭେଦକୁ ବ୍ୟବହାର କରି ଶକ୍ତି ସଂଗ୍ରହ କରାଯାଇପାରେ। ଭୂତାପଜ ଶକ୍ତିର ଫାର୍ଷ୍ଟ ପଏଣ୍ଟ ରହିଛି, ପୃଥିବୀର ଅଭ୍ୟନ୍ତରରେ ଥିବା ତାପଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ କରି ବ୍ୟବହାର ଉପଯୋଗୀ କରାଯାଇପାରେ। ସେକେଣ୍ଡ ପଏଣ୍ଟ ଅଛି, ଏହି ପ୍ରଣାଳୀରେ ତରଳ ଏମୋନିଆ ଓ CFCକୁ ବାଷ୍ପୀଭୂତ କରାଯାଉଥିବାରୁ ଏହା ପରିବେଶ ପ୍ରଦୂଷଣ କରେ। ଆଉ ଏହାର ସେକେଣ୍ଡ ପଏଣ୍ଟ ଅଛି, ଏହା ପରିବେଶ ପ୍ରଦୂଷଣ କରେ ନାହିଁ। ଥାର୍ଡ଼ ନମ୍ବର ପଏଣ୍ଟରେ ଅଛି, ଏହି ପ୍ରଣାଳୀରେ ଉତ୍ପନ୍ନ ବିଦ୍ୟୁତ ଶକ୍ତି ପାଇଁ ଖର୍ଚ୍ଚ ଅଧିକ କରିବାକୁ ପଡ଼େ। ଅନ୍ୟପଟରେ ରହିଛି, ଅନ୍ୟ ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ତୁଳନାରେ ଏହି ଉପାୟରେ ଉତ୍ପାଦିତ ବିଦ୍ୟୁତ ଶକ୍ତି ନିମନ୍ତେ ଖର୍ଚ୍ଚ ଯଥେଷ୍ଟ କମ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଘରେ ରହିଛି ସୌରଚୁଲା ଓ ସୋଲାର ସେଲ୍। ଏ ରହିଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ସୌରଶକ୍ତିକୁ ତାପ ଶକ୍ତିରେ ପରିଣତ କରେ। ସୋଲାର ସେଲ୍ର ଫାର୍ଷ୍ଟ ପଏଣ୍ଟ ଅଛି, ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ। ସେକେଣ୍ଡ ପଏଣ୍ଟ ଅଛି, ସୌରଚୁଲା ପ୍ରସ୍ତୁତ ପାଇଁ ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ଅବତଳ ପ୍ରତିଫଳକ ଆବଶ୍ୟକ। ଏଗୁଡ଼ିକୁ ସହଜରେ ଉପଲବ୍ଧ ହୋଇଥାନ୍ତି। ଏହାର ସେକେଣ୍ଡ ପଏଣ୍ଟ ଅଛି, ସୌର ସେଲ୍ ପ୍ରସ୍ତୁତ ପାଇଁ ଆବଶ୍ୟକ ସିଲିକନ୍ ସହଜରେ ଉପଲବ୍ଧ ହୁଏ ନାହିଁ। ଥାର୍ଡ଼ରେ ରହିଛି, ଏଥିପାଇଁ ଖୁବ୍ କମ୍ ଖର୍ଚ୍ଚ ହୁଏ। କେଉଁଟାରେ ନା ସୌର ଚୁଲାରେ ଖୁବ୍ କମ୍ ଖର୍ଚ୍ଚ ହୋଇଥାଏ। ଆଉ ଏହାର ଥାର୍ଡ଼ ପଏଣ୍ଟ ରହିଛି, ଏହାର ନିର୍ମାଣ ବ୍ୟୟବହୁଳ, ଅର୍ଥାତ୍ ସୋଲାର ସେଲ୍ ପାଇଁ ଅଧିକ ଖର୍ଚ୍ଚ ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ସଂକ୍ଷେପରେ ଉତ୍ତର ଦିଅ। କରେ ରହିଛି, ସୌର ଚୁଲାର ଦୁଇଟି ଉପକାରିତା ଲେଖ। ଏହାର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍। ତାହେଲେ ସୌର ଚୁଲାର ଦୁଇଟି ଉପକାରିତା ହେଲା, ଫାର୍ଷ୍ଟ ପଏଣ୍ଟ ରହିଛି, କୌଣସି ଇନ୍ଧନର ଆବଶ୍ୟକତା ପଡ଼େ ନାହିଁ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ପ୍ରତିଫଳକର ଭିତର ପୃଷ୍ଠକୁ ଅତି ମସୃଣ କରାଯାଉଥିବାରୁ ରସି ଦ୍ରବ୍ୟ ଅଧିକ ତାପମାତ୍ରାରେ ଗରମ କରାଯାଏ। ନେକ୍ସଟ ଦେଖିବା, ଖରେ ରହିଛି, ନାଭିକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ ଲେଖ। ତାହେଲେ ନାଭିକୀୟ ଶକ୍ତିର ଦୁଇଟି ପ୍ରତିବନ୍ଧକ ହେଉଛି, ଫାର୍ଷ୍ଟ ପଏଣ୍ଟ ଅଛି, ଏହି ବିଭାଜନ ପ୍ରକ୍ରିୟାର ଏକ ବିଶେଷ ଅସୁବିଧା ହେଉଛି ବ୍ୟବହୃତ ପରମାଣୁ ସଂରକ୍ଷଣ ଓ ଏହାର ଠିକ୍ ଉପାୟରେ ପରିଚାଳନା। ଏହା ହୋଇନପାରିଲେ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ନାଭିକ ଶକ୍ତି କେନ୍ଦ୍ରର ପ୍ରତିଷ୍ଠାରେ ଅତ୍ୟଧିକ ଖର୍ଚ୍ଚ, ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଓ ଗୁରୁ ପରିମାଣର ସୀମିତ ଲଭ୍ୟତା ଏହି ଶକ୍ତିର ବିନିଯୋଗ ଦିଗରେ ପ୍ରତିବନ୍ଧକ ଅଟେ। ନେକ୍ସଟ ଦେଖିବା, ଗରେ ରହିଛି, ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ। ଏ ରହିଲା ଆନ୍ସର୍। ତାହେଲେ ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ହେଲା, ଫାର୍ଷ୍ଟ ପଏଣ୍ଟ ରହିଛି, କୋଇଲାକୁ ଶକ୍ତି ଉତ୍ସ ଭାବେ ବ୍ୟବହାର କରି ଶିଳ୍ପ ବିପ୍ଳବ ସମ୍ଭବ ହୋଇପାରିଛି। ଆଉ ସେକେଣ୍ଡ ପଏଣ୍ଟ ଅଛି, ଶିଳ୍ପ ଅଭିବୃଦ୍ଧିରୁ ହିଁ ମନୁଷ୍ୟର ଜୀବନଶୈଳୀରେ ପରିବର୍ତ୍ତନ ଘଟିଛି। ନେକ୍ସଟ ଅଛି, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ଆନ୍ସର୍ ହେବ, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାରଣ ଏଇଟା ଅଧିକ ହେବ। ଫାର୍ଷ୍ଟ ପଏଣ୍ଟ ଅଛି, ସୌରଶକ୍ତି ଏକ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଅଟେ। ଆଉ ସେକେଣ୍ଡ ପଏଣ୍ଟ ଅଛି, ସୌରଶକ୍ତିର ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷଣ ହୁଏ ନାହିଁ। ନେକ୍ସଟ ଦେଖିବା, ମନେ ରହିଛି, ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ ବୁଝାଅ। ଏଟା ହେଲା ଆନ୍ସର୍। ଫାର୍ଷ୍ଟ ପଏଣ୍ଟ ଅଛି, ସୂର୍ଯ୍ୟକିରଣ ପ୍ରଭାବରେ ବାୟୁମଣ୍ଡଳରେ ବିଭିନ୍ନ ସ୍ଥାନ ସମାନ ଭାବେ ଉତ୍ତପ୍ତ ହୋଇନଥିବାରୁ ବାୟୁଚାପରେ ପାର୍ଥକ୍ୟ ରହେ। ଆଉ ସେକେଣ୍ଡ ପଏଣ୍ଟ ଅଛି, ବାୟୁଚାପର ଏହି ପାର୍ଥକ୍ୟ ଯୋଗୁଁ ବାୟୁ ସ୍ରୋତ ସୃଷ୍ଟି ହୋଇଥାଏ। ଏହି କାରଣରୁ ସୌରଶକ୍ତି ବାୟୁ ପ୍ରବାହ ପାଇଁ ଦାୟୀ ଅଟେ।
କ୍ୱେଶ୍ଚନ୍ ନମ୍ବର 10। 10ରେ ରହିଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ କ୍ୱେଶ୍ଚନ୍ ରହିଛି, ପିଟ୍ରେ ପ୍ରାୟ କେତେ ପରିମାଣ କାର୍ବନ ରହିଥାଏ? ତାହେଲେ ଆନ୍ସର୍ ହେବ, ପିଟ୍ରେ ପ୍ରାୟ 44%ରୁ 71% କାର୍ବନ ରହିଥାଏ। ଏବଂ ଆମର କାର୍ବନର ପରିମାଣକୁ ଆଧାର କରିକି କୋଇଲାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆନ୍ଥ୍ରାସାଇଟ୍, ବିଟୁମିନାସ୍, ଲିଗ୍ନାଇଟ୍ ଆଉ ପିଟ୍। ଆଉ ପିଟ୍ ହେଉଛି ନିମ୍ନ ଧରଣର କୋଇଲା ଏବଂ ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା ହେଉଛି ଆନ୍ଥ୍ରାସାଇଟ୍। କ'ଣ? ଆନ୍ଥ୍ରାସାଇଟ୍। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କୋକ୍କୁ କେଉଁ କାର୍ଯ୍ୟ ପାଇଁ ବ୍ୟବହୃତ ହୁଏ? ତାହେଲେ ଆନ୍ସର୍ ହେବ, କୋକ୍କୁ କେତେକ ଧାତୁର ନିଷ୍କାସନ ଓ ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହାର କରାଯାଏ। ତାହେଲେ କୋକ୍କୁ କେତେକ ଧାତୁର ନିଷ୍କାସନ ଓ ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହୃତ ହୋଇଥାଏ। କେଉଁଟା? କୋକ୍। ନେକ୍ସଟ ରହିଛି ଆମର, ଆଂଶିକ ପାତନ ପ୍ରକ୍ରିୟା କ'ଣ? ତାହେଲେ ଆନ୍ସର୍ ହେବ, ଯେଉଁ ପଦ୍ଧତିରେ ଅଶୋଧିତ ତୈଳକୁ ବିଶୋଧନ କରାଯାଇ ପେଟ୍ରୋଲିୟମକୁ ବ୍ୟବହାର ଉପଯୋଗୀ କରାଯାଏ, ତାହାକୁ ଆଂଶିକ ପାତନ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, କେଉଁ ଗୁଡ଼ିକ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ? ଆନ୍ସର୍ ହେବ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନାଭିକୀୟ ଶକ୍ତି କିପରି ମିଳିଥାଏ? ତାହେଲେ ଆନ୍ସର୍ ହେବ, ନାଭିକୀୟ ବିଭାଜନ ଦ୍ୱାରା ୟୁରାନିୟମ, ଥୋରିୟମ ପରି କୌଣସି ଗୁରୁ ପରିମାଣର ନାଭିକୀୟ ବିଭାଜନ ଘଟି ସେଥିରୁ ପ୍ରଚୁର ଶକ୍ତି ମିଳିଥାଏ। ଏହି ପ୍ରକ୍ରିୟାରେ ନାଭିକୀୟ ଶକ୍ତି ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ରହିଛି କ୍ୱେଶ୍ଚନ୍ ନମ୍ବର 11। 10 ଆମର ସରିଯାଇଛି, 11ରେ ରହିଛି, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଗୋଟିଏ ଶବ୍ଦରେ ଲେଖିବା ପାଇଁ ହେବ। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଦେଖିବା କ। 11 ନମ୍ବର କରେ କ୍ୱେଶ୍ଚନ୍ ରହିଛି, ସୌରଶକ୍ତି କେଉଁ ପ୍ରକାର ଶକ୍ତିର ଏକ ଉଦାହରଣ? ତାହେଲେ ଆନ୍ସର୍ ହେବ, ସୌରଶକ୍ତି ଅସରନ୍ତି ଶକ୍ତିର ଉଦାହରଣ ବା ଆମେ କହିପାରିବା ନବୀକରଣ ଯୋଗ୍ୟ ଶକ୍ତିର ଉଦାହରଣ। ଆମେ ଅସରନ୍ତିକୁ ନବୀକରଣ ଯୋଗ୍ୟ ଶକ୍ତି ମଧ୍ୟ କହିପାରିବା, କାରଣ ନବୀକରଣ ଯୋଗ୍ୟ ଶକ୍ତି କାହାକୁ କୁହାଯାଏ? ଯେଉଁ ଶକ୍ତିକୁ ବ୍ୟବହାର ଦ୍ୱାରା ଶେଷ ହୁଏ ନାହିଁ ଏବଂ ତାକୁ ପୁନଃ ସୃଷ୍ଟି କରାଯାଇଥାଏ, ତାହାକୁ ନବୀକରଣ ଯୋଗ୍ୟ ଶକ୍ତି କୁହାଯାଏ ବା ଅସରନ୍ତି ଶକ୍ତି କୁହାଯାଏ। ଠିକ୍ ଅଛି, ନେକ୍ସଟ ରହିଛି ଆମର, ପ୍ରାକୃତିକ ଗ୍ୟାସ୍ କେଉଁ ପ୍ରକାର ଶକ୍ତିର ଉଦାହରଣ? ତାହେଲେ ଆନ୍ସର୍ ହେବ ସରନ୍ତି ଶକ୍ତିର ଉଦାହରଣ ବା ଆମେ କହିପାରିବା ନବୀକରଣ ଅଯୋଗ୍ୟ ଶକ୍ତିର ଉଦାହରଣ। ନେକ୍ସଟ ଅଛି, ଗୋବର ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ତାହେଲେ ଆନ୍ସର୍ ହେବ ମିଥେନ୍। କ'ଣ ହେବ ଆନ୍ସର୍? ମିଥେନ୍। ଗୋବର ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ଥାଏ? ତାହେଲେ ଆନ୍ସର୍ ହେବ ମିଥେନ୍ ଏବଂ ମିଥେନ୍ର ସଂକେତ ହେଉଛି CH4। ମିଥେନ୍ର ସଂକେତ କ'ଣ? CH4। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର, କେଉଁ ଦେଶରେ ପବନ କଳ ଅଧିକ ବ୍ୟବହାର କରାଯାଏ? ତାହେଲେ ଆନ୍ସର୍ ହେବ ଡେନମାର୍କ। ଡେନମାର୍କ ଦେଶରେ ପବନ କଳ ଅଧିକ ବ୍ୟବହାର କରାଯାଏ। ନେକ୍ସଟ ଅଛି, କେଉଁ ପ୍ରକାର କୋଇଲା ସବୁଠାରୁ ଉତ୍କୃଷ୍ଟ? ତାହେଲେ ଆନ୍ସର୍ ହେବ ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍ କୋଇଲା ସବୁଠାରୁ ଉତ୍କୃଷ୍ଟ ଏବଂ ଏଥିରେ କାର୍ବନର ପରିମାଣ ହେଉଛି 94%ରୁ 98% କାର୍ବନ ରହିଥାଏ। ନେକ୍ସଟ ଆମର ରହିଛି କ୍ୱେଶ୍ଚନ୍ ନମ୍ବର 12। 12 ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ ରହିଛି ଆମର, ଏକ ସୌର ଉତ୍ତାପକ ଯନ୍ତ୍ରରେ ଡ୍ୟାସ୍ ଦିନ ଗୁଡ଼ିକରେ ପାଣି ଗରମ କରାଯାଇପାରିବ ନାହିଁ। ଆନ୍ସର୍ ହେବ ବର୍ଷା ଦିନ ଗୁଡ଼ିକରେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୋବର ଗ୍ୟାସ୍ ଏକ ଡ୍ୟାସ୍ ପ୍ରକାର ଶକ୍ତିର ଅନ୍ତର୍ଭୁକ୍ତ। ଆନ୍ସର୍ ହେବ ଜୈବ। କ'ଣ ହେବ ଆନ୍ସର୍? ଜୈବ। ନେକ୍ସଟ ରହିଛି, ଜୁଆର ଶକ୍ତି ଏକ ଡ୍ୟାସ୍ ପ୍ରକାର ଶକ୍ତିର ଉତ୍ସ। ଆନ୍ସର୍ ହେବ ବିଦ୍ୟୁତ। ଜୁଆର ଶକ୍ତି ଏକ ବିଦ୍ୟୁତ ଶକ୍ତିର ଉତ୍ସ। ନେକ୍ସଟ ରହିଛି, କୋଇଲା ଏକ ଡ୍ୟାସ୍ ଶକ୍ତିର ଉତ୍ସ। ଆନ୍ସର୍ ହେବ ତାପଜ ଶକ୍ତିର ଉତ୍ସ। ନେକ୍ସଟ ଆମର ରହିଛି, ଗୋବର ଗ୍ୟାସରେ ମୁଖ୍ୟତଃ ଡ୍ୟାସ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। ତାହେଲେ ଆନ୍ସର୍ ହେବ ମିଥେନ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ ଏବଂ ମିଥେନ୍ର ସଂକେତ ହେଉଛି CH4। ପରବର୍ତ୍ତୀ କ୍ୱେଶ୍ଚନ୍ ଆମର ରହିଛି, ଆଲୋକ ଶ୍ଳେଷଣ ପଦ୍ଧତିରେ ସୌରଶକ୍ତି ଡ୍ୟାସ୍ରେ ପରିଣତ ହୁଏ। ଆନ୍ସର୍ ହେବ ଜୈବ ରାସାୟନିକ ଶକ୍ତି। ଜୈବ ରାସାୟନିକ ଶକ୍ତି। ନେକ୍ସଟ ରହିଛି ଆମର, ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଡ୍ୟାସ୍ ପଦ୍ଧତିରେ ମିଳିଥାଏ। ତାହେଲେ ଆନ୍ସର୍ ହେବ ଆଂଶିକ ପାତନ ପଦ୍ଧତିରେ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପୃଥିବୀ ପରେ ଡ୍ୟାସ୍ର ମାଧ୍ୟାକର୍ଷଣ ପ୍ରଭାବ ଯୋଗୁଁ ସମୁଦ୍ରରେ ଜୁଆର ସୃଷ୍ଟି ହୁଏ। ତାହେଲେ ଆନ୍ସର୍ ହେବ ଚନ୍ଦ୍ର। କ'ଣ ହେବ ଆନ୍ସର୍? ଚନ୍ଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି ଆମର କ୍ୱେଶ୍ଚନ୍ ନମ୍ବର 13, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ପଦ ଭୁଲ ଅଛି, ତାକୁ ଠିକ୍ କରିକି ଲେଖିବା ପାଇଁ ହେବ। ଗୋଟେ ଗୋଟେ କରିକି ଡିସ୍କସ୍ କରିବା। କରେ ରହିଛି ପିଟ୍ ସର୍ବୋତ୍କୃଷ୍ଟମାନ କୋଇଲା ଅଟେ। ତାହେଲେ ଆନ୍ସର୍ ହେବ ନିକୃଷ୍ଟ। ଏ ରେଖାଙ୍କିତ ପଦ ଜାଗାରେ କ'ଣ ହେବ? ନିକୃଷ୍ଟ। ପିଟ୍ ନିକୃଷ୍ଟମାନ କୋଇଲା ଅଟେ। ଠିକ୍ ଅଛି। ନେକ୍ସଟ ଅଛି ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ପବନ କଳ ବ୍ୟବହାର କରାଯାଏ। ତାହେଲେ ପବନ କଳ ଜାଗାରେ ଆନ୍ସର୍ କ'ଣ ହେବ? Solar cell. ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ସୋଲାର ସେଲ୍ ବ୍ୟବହାର କରାଯାଏ। ନେକ୍ସଟ ରହିଛି ଯେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କରିହୁଏ ତାହାକୁ ଡାଇଜେଷ୍ଟର କୁହନ୍ତି। ତାହେଲେ ଆନ୍ସର୍ ହେବ ସୌର ଚୁଲା ବା ସୋଲାର କୁକର କୁହନ୍ତି। ଯେଉଁ ଉପକରଣ ଦ୍ୱାରା ସୌରତାପରେ ରୋଷେଇ କରିହୁଏ ତାକୁ ଡାଇଜେଷ୍ଟର ଏଠି ହେବନି, କ'ଣ ହେବ? ସୌର ଚୁଲା ବା ସୋଲାର କୁକର କୁହନ୍ତି। ଠିକ୍ ଅଛି। ନେକ୍ସଟ ଆମର ରହିଛି ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସର ମିଶ୍ରଣକୁ ପ୍ରାକୃତିକ ଗ୍ୟାସ୍ କୁହାଯାଏ। ତାହେଲେ ଆନ୍ସର୍ ହେବ ଜୈବ ଗ୍ୟାସ୍ କୁହାଯାଏ। ପ୍ରାକୃତିକ ଜାଗାରେ କ'ଣ ହେବ? ଜୈବ ହେବ, ଜୈବ ଗ୍ୟାସ୍ କୁହାଯାଏ। ନେକ୍ସଟ ଅଛି ଭୂ ଅଭ୍ୟନ୍ତରରେ ଥିବା ତାପଶକ୍ତିକୁ ନାଭିକୀୟ ଶକ୍ତି କୁହାଯାଏ। ଆନ୍ସର୍ ହେବ ଭୂତାପଜ। ନାଭିକୀୟ ଜାଗାରେ କ'ଣ ହେବ? ଭୂତାପଜ ଶକ୍ତି କୁହାଯାଏ। ନେକ୍ସଟ ଆମର ରହିଛି କ୍ୱେଶ୍ଚନ୍ ନମ୍ବର 14, ପ୍ରଥମ ଦୁଇଟି ଶବ୍ଦ ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତାହେଲେ ସୌରଶକ୍ତି ନବୀକରଣ ଯୋଗ୍ୟ, ତାହେଲେ କୋଇଲା କ'ଣ ହେବ? ଦେଖିବା ଆନ୍ସର୍ କ'ଣ ହେବ। ସୌରଶକ୍ତି ନବୀକରଣ ଯୋଗ୍ୟ ଶକ୍ତି ଅନ୍ତର୍ଭୁକ୍ତ ହେଉଛି, ତାହେଲେ କୋଇଲା କ'ଣ ହେବ? ନବୀକରଣ ଅଯୋଗ୍ୟ ଶକ୍ତି ଅନ୍ତର୍ଭୁକ୍ତ, କାରଣ ଏହାକୁ ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ଏବଂ ସୃଷ୍ଟି ହେବା ପାଇଁ କ'ଣ ହଜାର ହଜାର ବର୍ଷ ଲାଗିଥାଏ। ନେକ୍ସଟ ରହିଛି ଆମର ନିକୃଷ୍ଟମାନ କୋଇଲା ହେଉଛି ପିଟ୍ ଏବଂ ସର୍ବୋତ୍କୃଷ୍ଟ କୋଇଲା ଡ୍ୟାସ୍। ତାହେଲେ ଆନ୍ସର୍ ହେବ ଆନ୍ଥ୍ରାସାଇଟ୍। ନିକୃଷ୍ଟମାନର କୋଇଲା ହେଉଛି ପିଟ୍, ଏଥିରେ କାର୍ବନର ପରିମାଣ 44%ରୁ 71% ରହିଥାଏ ଏବଂ ସର୍ବୋତ୍କୃଷ୍ଟ କୋଇଲା ହେଉଛି ଆନ୍ଥ୍ରାସାଇଟ୍, ଯେଉଁଥିରେ କାର୍ବନର ପରିମାଣ ହେଉଛି 94%ରୁ 98%। ଏବଂ ଲାଷ୍ଟ ଆମର ରହିଛି ଅଶୋଧିତ ତୈଳର ଆଂଶିକ ପାତନ ପେଟ୍ରୋଲିୟମ, କୋଇଲାର ଅନ୍ତର୍ଧୂମ ପାତନ କ'ଣ ହେବ ଆନ୍ସର୍? କକ୍। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଏଇ ଚାପ୍ଟରରେ ଯଦି ଲଙ୍ଗ କ୍ୱେଶ୍ଚନ୍ ଦରକାର ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ ହେବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.